ଚିହ୍ନିବୁ ତାକୁ? ଚିହ୍ନିବୁ?
ସେ କିଏ ସେ?
କହିଲେ, ଅସ୍ତ୍ର ବ୍ରହ୍ମାଣ୍ଡରେ ଥିଲେ ନାହିଁ ଡରେ, ଗାଙ୍ଗେୟ କରିଲେ। ହରି କନ୍ୟା ଗଲେ ପଡ଼ି ନ ଚଳେ ଯମ ଚରଣରେ। ମହାବୀର ନନ୍ଦନର ବୀରରେ ପାର୍ଥ ସମାନ ଯେ ପେଶେ ସରରେ। କିରେ ଲୁଳେ ସୁଧା କୁଣ୍ଡଳ ଶ୍ରୁତିର। ଚିହ୍ନି ପାରୁଛୁ? ଅସ୍ତ୍ର ବ୍ରହ୍ମାଣ୍ଡରେ ଥିଲେ ନାହିଁ ଡରେ।
ଗାଙ୍ଗେୟ କରିଲେ ରଣ।
ଆଜ୍ଞା, ଉତ୍ତର କୁମାର ଚିହ୍ନେଇଲେ, ଏ ଉତ୍ତର କୁମାରକୁ ଅର୍ଜୁନ ଚିହ୍ନେଇଲେ। କହିଲେ, ଯାହା ହାତରେ ଅସ୍ତ୍ର ଥିଲେ ବ୍ରହ୍ମାଣ୍ଡରେ କାହାରିକି ଡରେ ନା, ସେ କିଏ ନା ଗାଙ୍ଗେୟ, ଗଙ୍ଗା ପୁଅ। ତାକୁ ଭଲରେ ଚିହ୍ନି, ସିଏ ଗଙ୍ଗା ପୁଅ।
ଗାଙ୍ଗେୟ।
ଗାଙ୍ଗେୟ।
ଆଚ୍ଛା, ଇଏ କଣ କରେ?
ତାକୁ ବୁଢା ବୋଲି କହୁଛୁ? ଇଚ୍ଛା କଲେ ମରିବ, ନହିଲେ ନ। ଏପରି ବୀର ଯେ ପୁଣି ବିଶ୍ୱରେ। ଇଏ ଇଚ୍ଛା କଲେ ମରିବ, ନହିଲେ ମରିବନି। ତା ବୀରତ୍ୱ କଥା ଶୁଣ। କହିଲେ, ତ୍ରିସପ୍ତ କୃପା ଜଗତପତି ନା ହନ୍ତା ଗୁରୁ ଜାମ ବର୍ଜା ପାକର ସମାଧର ବଂଶ। ତା ବୀରତ୍ୱ ଶୁଣ। ତ୍ରିସପ୍ତ କୃତ୍ୱା, 3 କି 7ରେ ଗୁଣିଲେ କେତେ?
21।
21 ବାର ପୃଥିବୀ ନିକ୍ଷେତ୍ର କରିଥିଲେ ଯେଉଁ ପରଶୁରାମ, ସେଇ ବୀର ୟା ପାଖରେ ହାରିଲେ। ଗାୟକ କେଶରୀ ଲେଖିଛନ୍ତି, କହିଲେ, ଏକବିଂଶ ବାର କ୍ଷତ୍ରି ମୁଣ୍ଡ ହାର। ଆରେ ଥିଲେ ଯେଉଁ ଜାମଦଗ୍ନି ହୋଇବା ମଜା ସଙ୍ଗେ ପାରିଲେ ନାହିଁ। ଏ ଶୁଣ, ଶଲ୍ୟ ଟାଣି ଦେଲେ ଧନୁ ମୂଳ, ଶବ୍ଦ କମ୍ପିଯାଏ ଶତ ଗୁଣ, ଖସେ ଫାଟି ଗର୍ଭିଣୀର ଭ୍ରୂଣ। ଚିହ୍ନେଇଲେ, କହିଲେ, ଏ ବୁଢା ହେଉଛନ୍ତି ଭୀଷ୍ମ।
ଭୀଷ୍ମ।
ଏ ପରଶୁରାମ ଯାହା ସାଥିରେ ହାରିଲେ।
ପରଶୁରାମ ହାରିଲେ, ଇଚ୍ଛା କଲେ ମରିବ, ନହେଲେ ଆଚ୍ଛା, ଏମିତି କେମିତି ହବ?
ନହିଲେ ମରିବନି।
ମଣିଷ ଜଣେ ଇଚ୍ଛା କଲେ ମରିବ, କିନ୍ତୁ ଆୟୁଷ କଣ ତାର ପୂର୍ଣ୍ଣ ହବନି? କେବେ କି ମରିବନି ସେ?
ନାଇଁ, ମରିବ ଯେ, ଯଦି କହିବ ମରିବି ତାହେଲେ ମରିବ।
ରୋଗ।
ଯେବେ କହିବ ମରିବିନି, ତାହେଲେ ମରିବନି।
ଏମିତି ତାକୁ ସେ କେମିତି ପାୱାରଟା ମିଳିଲା ମ?
ଆଜ୍ଞା, ଅର୍ଜୁନ ବୁଝଉଛନ୍ତି, କହିଲେ ତା ମା ଗଙ୍ଗା ଦେବୀ, ସେ ବର ତାକୁ ଦେଇଛି, ଇଚ୍ଛା କଲେ ମରିବ, ନହିଲେ ନ। ତେଣୁ ୟା ସାଥିରେ ଯୁଦ୍ଧରେ ପାରିବୁ ତ?
ଆଚ୍ଛା, ନମସ୍କାର, ନମସ୍କାର ଅଜା।
ଅଜା?
ସମ୍ମାନ ଦଉଛି ତାକୁ ଆଉ।
କଣ ଅଜା?
ଆଜ୍ଞା, ଇଏ ମୋ ଅଜା ବୟସର ଲୋକ, ଆକୁ ସମ୍ମାନଟା ଯେବେ ନ ଦବ, କହିବ ଗୋଟେ ବିରାଟ ପୁଅ ଗୋଟେ ସମ୍ମାନ ଶିଖିନି, ତେଣୁ ତା ସହିତ କଣ ଯୁଦ୍ଧ କରାହବ?
ପକଦଟା।
ନା ନା, ତାକୁ ଛାଡ଼। ଆଚ୍ଛା, ଏ ପାଖକୁ ଅନେଇଲୁ, ଏପଟେ ଜଣେ କିଏ ଠିଆ ହେଇଛି? ସେ ରଥଟା କାହାର? ଆଚ୍ଛା, ଗୋଟେ ଏତେ ବଡ଼ ଗଦା ଧରି ଗୋଟେ ଠିଆ ହେଇଛି, ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି, ସିଏ କିଏ ସେ? ହଁ।
ଆରେ, ତାକୁ ଚିହ୍ନିଛୁ?
ହଁ, କୁହ।
ସେ ଦୁର୍ଯ୍ୟୋଧନର ଭାଇ, ତା ନାଁଟା ଦୁଶାସନ। ତା ସାଥିରେ ପାରିବୁ? ଦେଖୁଛୁ, ଗୋଟେ ଗଦା ଧରିକି ପୁରା ଠିଆ ହେଇଛି।
କୁହ।
ଏ ଗଦା ପିସାଥି ପ୍ରଥମେ ଗଭୀରା, କୋ ଯୁଦ୍ଧ ମାଣେ ମୟ ନିର୍ମମାଣେ, କୋ ମେଘ ବା କୋ ମରାଳ ବା କୋ ତ୍ରାକ୍ଷ ବାହ କୋ ମହିଷ। ସେ ଠିଆ ହେଇଛି। ଏ ଗଦାଟାକୁ ଉପରକୁ ଟେକିଛି, ଯେବେ ପୃଥିବୀକି ପିଟି ଦବ, ଏ ପୃଥିବୀ ପାତାଳକୁ ଚାଲିଯିବ। ଏତେ ବଳୁଆ ଦେଖିଲେ ଇନ୍ଦ୍ର ଭୟ କରନ୍ତି, ଯମ ଭୟ କରନ୍ତି, ଅରେ ପୁଅ, ବ୍ରହ୍ମା ଭୟ କରନ୍ତି, ନାରାୟଣ ଭୟ କରନ୍ତି।
ଚିହ୍ନିଛୁ ତାକୁ?
ହଁ, ଇଏ ଏମିତି ଯୋଦ୍ଧା।
ଆଉ ଗୋଟେ ରଥ ଦେଖିଲୁ।
ଦେଖେ ଗୋଟେ, ଆଚ୍ଛା, ଗୋଟେ ରଥ ଦେଖ, ସେଥିରେ ଗୋଟେ ସୂର୍ଯ୍ୟ ଚିହ୍ନ ଅଛି। ଆଚ୍ଛା, ସେଥିରେ କିଏ ସେ ଜଣେ ବସିଛି? ଆଚ୍ଛା, ଗୋଟେ ଜ୍ୟୋତି ସେଠୁ ବାହାରୁଛି, ସିଏ କିଏ ସେ?
ତାକୁ ଚିହ୍ନି ପାରିବୁ?
ହଁ।
ଏ ନିରସ୍ତ୍ର ବୀର
ବୀର ଧାର୍ଯ୍ୟ
ରାଧେ
ଆରାଧିତ ଜମଦଗ୍ନ ଅଂଶୁ ସୁତେଷୁ ପ୍ରଶାନ୍ତ ଭୟେଷୁ ମୃତ୍ୟୁରପି ପକ୍ଷପାତ।
ଅଇରେ।
ହଁ।
ତା ବୀରତ୍ୱ ଶୁଣିବୁ?
କୁହ।
ମହାବୀର ନନ୍ଦନ ରବିର, ରବି ଯେ କି ସୂର୍ଯ୍ୟ, ଏ ସୂର୍ଯ୍ୟଙ୍କ ନନ୍ଦନ ସିଏ ହଉଛି କର୍ଣ୍ଣ। ତା ବୀରତ୍ୱ କିଛି କମ ନୁହଁ। ନିରସ୍ତ୍ର ବୀରସ୍ୟ ବୀରସ୍ୟ ଧାର୍ଯ୍ୟ। ନିରସ୍ତ୍ର ମାନଙ୍କୁ ମାରେ ନାହିଁ, ତାର ବୀର ଧର୍ମ ସିଏ ରକ୍ଷା କରିଛି। ସେତିକି ନୁହଁ ଏ ପୁଅ, ସେତିକି ନୁହଁ, ଏ ପ୍ରତିଦିନ ଲକ୍ଷେ ମାଢ଼ ସୁବର୍ଣ୍ଣ ଦାନ କରୁଛି।
ଆଉ
ଏତେ ଦାନୀ, ପୁଣି ଯୋଦ୍ଧା।
ଆଚ୍ଛା।
ତାକୁ ମାରିପାରିବୁ?
ନାଇଁ ତ, ତାକୁ ମାରି ହବନି। ଫେରେ କଣ ଆହୁରି?
ଆହୁରି ରହିଛି।
ତାରେ କଣ ଅଛି?
ଆହୁରି ଶୁଣିବୁ? ଆଜି ମରିଲେ ବୀର କାଲିକି ବଞ୍ଚିବ, ଏପରି ବୀର ଜପୁ। ଆରେ ଏ ବୀର ଯଦି ଆଜି ମରେ କାଲିକି ବଞ୍ଚିବ। ଆଜି ଯଦି ମାରି ଦିଆଯାଏ କାଲିକି ସେ ବଞ୍ଚିଯିବ ନା? କିପରି ନା ତା ବାପା ହଉଛନ୍ତି ସୂର୍ଯ୍ୟ, ତାକୁ ସେ ବର ଦେଇଛନ୍ତି, ତା କାନରେ ଅମୃତ କୁଣ୍ଡଳ ଦେ। ତେଣୁ ଅମୃତ ସୂର୍ଯ୍ୟ କିରଣ ଲାଗିକି ତରଳିବ, ତା ଉପରେ ପଡ଼ିଲେ ସେ ବଞ୍ଚିବ। ତେଣୁ ତା ସାଥିରେ
ଆଚ୍ଛା, ସେ ବୁଢାକୁ ତ କହିଲ ଆ ଇଚ୍ଛା କଲେ ମରିବ, ନହେଲେ ମରିବନି। ଇଏ ତ କହୁଛ ଆକୁ ଯେବେ ଆଜି ମାରିବା, ଇଏ କାଲିକି ବଞ୍ଚିବ।
କାଲିକି
ଆଚ୍ଛା, ତାକୁ ମାରିକି ଲାଭ କଣ?
ଆଉ କଣ କହୁଛୁ?
ଆଚ୍ଛା, ଦେଖିଲୁ ଜଣେ ଚନ୍ଦନ ତିଳକ ବୋଳି ହେଇଛି, ବସିଛି, ଏତେ ଏତେ ପାଚିଲା ଦାଢି, ସିଏ କିଏ ସେ?
ମୂର୍ତ୍ତିମନ୍ତ ଧନୁର୍ବେଦ। ଆରେ କଣ ଧର୍ମରାଜ ଢାଳି ଶିରତା ଜନମନ୍ତି କୁଦୁରୁରେ ଶଲ୍ୟ ଟାଣି ଦେଲେ ଧନୁ, ସତ କମ୍ପିଯାଏ ସପ୍ତ ଗୁଣ, ଖସେ ଫାଟି ଗର୍ଭିଣୀର ଭ୍ରୂଣ। ଏ ମୂର୍ତ୍ତିମନ୍ତ ଧନୁ ଗୁରୁ ପାଣ୍ଡବଙ୍କ ଗୁରୁ ଏ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ।
ବେଦ ପ୍ରାୟ ତନୁ। ବ୍ରାହ୍ମଣ।
ଏ ହେଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ ହେଇକି ଆସିକି ତାକୁ
ଆରେ ଧନୁଟାକୁ ଖାଲି ଟଙ୍କାର କରିଦେବେ ବୋଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରିଯିବ। ଗର୍ଭବତୀ ନାରୀର ଗର୍ଭରୁ ପିଲା ଆପେ ଆପେ ଜନ୍ମ ହେଇଯିବ।
ଆଚ୍ଛା।
ଏଭଳିଆ ବୀର କାହା ସାଥିରେ
ତା ହାତରେ ଧନୁ ଥିଲା ଯାକ ସିଏ ମରିବ ବାহ।
ମରିବନି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।